କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନର ଯେଉଁ ଚିତ୍ର ମଧ୍ୟ ଦେଖୁଛେ, କୋଉ କୋଉ ଜାଗାରେ ମଧ୍ୟ ପବନର ବେଗ ବଢୁଛି। ତା ଛଡ଼ା ଅନେକ ସମୟରେ ଅନେକ ସ୍ଥାନରେ ଆମେ ଦେଖୁଛେ ଯେ ଯେଉଁ ସମୁଦ୍ର ରହିଛି, ସେଠି ମଧ୍ୟ ସମୁଦ୍ରର ଢେଉ ଅତିକ୍ରମ କରୁଛି। ଏବଂ ବର୍ତ୍ତମାନ ଆମେ ଯାହା ଦେଖୁଛେ ଯେ ପବନ କିଭଳି ଭାବେ ହେଉଛି ଦେଖୁଛନ୍ତି। ଆମେ ନିଶ୍ଚିତ ଭାବରେ ଯେ ଛିଡ଼ା ହେଇଛେ ଯେଉଁ ଜାଗାରେ ଚିତ୍ର ରହୁଛି, ଏଠି ପବନର ବେଗ ବଢୁଛି। କାରଣ ଯେହେତୁ କୁହାଯାଉଛି, ଯେହେତୁ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବାର ସମୟ ପାଖେଇ ଆସୁଛି, ଯେତେ ଯେତେ ଦୂରରେ ରହିଲେ ମଧ୍ୟ ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରୁଛି, କିନ୍ତୁ ଯେହେତୁ ଓଡ଼ିଶାର ପ୍ରଭାବ ରହିଛି, ଆମେ ତାର ସିଧାସଳଖ ପ୍ରଭାବ ନିଶ୍ଚିତ ଭାବରେ ଦେଖିବା ପାରୁଛୁ। ଇଏ ହେଉଛି ସମୁଦ୍ରର ମୁହାଣ, ଅଳ୍ପ ବାଟରେ ବଙ୍ଗୋପସାଗର। ଏବଂ ଯାହା ସୂଚନା ରହିଛି ଯେ ତାର ପୁରା ଯେତେବେଳେ ଲ୍ୟାଣ୍ଡଫଲ୍ କରିବା ସମୟରେ ସମ୍ପୂର୍ଣ୍ଣ ତାର ରେଡିୟସ୍ ଏରିଆରେ ଏହାର ପ୍ରଭାବଟା ନିଶ୍ଚିତ ଭାବରେ ରହିବ, ପବନର ବେଗ ରହିବ। ଏବଂ ଏ ଦେଖୁଛନ୍ତି, ଏ ମଧ୍ୟ ବର୍ଷା କିଭଳି ଭାବେ ହେଉଛି, ବର୍ଷାର ପ୍ରଭାବ ମଧ୍ୟ ଦେଖୁଛନ୍ତି କିଭଳି ଭାବେ ରହିଛି। ତେଣୁ ଏ ଅଞ୍ଚଳରେ କହିବାକୁ ଗଲେ ଲୋକମାନଙ୍କୁ ସତର୍କ କରାଯାଇଛି ପ୍ରଶାସନ ପକ୍ଷରୁ। ତା ଛଡ଼ା ଯେଉଁମାନେ ଗର୍ଭବତୀ ମହିଳାମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ହସ୍ପିଟାଲରେ। ତା ଛଡ଼ା ମଧ୍ୟ ପ୍ରଶାସନ ନଜର ରଖିଛି କିଭଳି ଭାବରେ ଯେଉଁମାନେ ସବୁ ରହିଛନ୍ତି ଖାଲୁଆ ଅଞ୍ଚଳରେ, ଯଦି କୌଣସି ପ୍ରକାର ପରିସ୍ଥିତି, ବହୁତ ବର୍ଷା ଲାଗି ରହିଛି, ପାଣି ପଶିବାର ସମ୍ଭାବନା ରହିଛି, ତାହେଲେ ସେମାନଙ୍କୁ ମଧ୍ୟ ସେ ଜାଗାରୁ କିଭଳି ଭାବେ ଇଭାକୁଏଟ୍ କରାଯିବ, ସେଥିପାଇଁ ମଧ୍ୟ ପ୍ରଶାସନ ତତ୍ପରତା ଦେଖାଇଛି। ତେବେ ବର୍ତ୍ତମାନ ଯାହା ସ୍ଥିତି ଆମେ ଦେଖୁଛେ ଯେ ହଠାତ୍ ବର୍ଷା ହେଉଛି, କମି ଯାଉଛି। ଏବଂ ଏ ଜାଗାରେ ଦିନରେ ଯାହା ସ୍ଥିତି ଥିଲା, ଏଭଳି ଭାବେ ଗୋଟେ ଭୟାନକ ପରିସ୍ଥିତି ଦେଖାଯାଉଥିଲା ଯେ ଯେଭଳି ଭାବରେ ଯେହେତୁ ପାଖାପାଖି ଅଞ୍ଚଳରେ 99 ମସିହା ବାତ୍ୟା ଅଞ୍ଚଳ ଲୋକମାନେ ଦେଖିଛନ୍ତି, ତେଣୁ ତାର ପ୍ରଭାବ ଯେହେତୁ ଏ ଅଞ୍ଚଳରେ ପଡ଼ିଥିଲା, ତେଣୁ ସମସ୍ତଙ୍କ ଭିତରେ ଗୋଟେ ଆଶଙ୍କା ଥିଲା ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି, ଆମେ ମଧ୍ୟ କହିବା ଯେ କିଭଳି ଭାବରେ ସୁରୁଖୁରୁରେ ବା ସୁଚାରୁ ରୂପେ ଏ ବାତ୍ୟାର କିଛି କ୍ଷୟକ୍ଷତି ବିଶେଷ ଭାବେ ନ ଘଟୁ। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛେ ଯେ ଏହାର ପ୍ରଭାବ ରଖିଛି, କିନ୍ତୁ କେନ୍ଦ୍ରାପଡ଼ାରେ ବିଶେଷ ପ୍ରଭାବ ନ ରହିଲେ ମଧ୍ୟ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି, ପବନ ତୁହାକୁ ତୁହା ଏବଂ ତା ଛଡ଼ା ଅନେକ ସ୍ଥାନରେ ମଧ୍ୟ ପାଣି, ଯୋଉ ଖାଲୁଆ ଅଞ୍ଚଳରେ ମଧ୍ୟ ପାଣି ପଶିବାର, ଯେହେତୁ ବର୍ଷା ଲାଗି ରହିଛି ଦିନମାନ ଅନେକ ସ୍ଥାନରେ, ତେଣୁ ପାଣି ପଶିବାର ମଧ୍ୟ ସମ୍ଭାବନା ରହୁଛି।